ମେଷ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଜି ନିଜେ ନିଜର ବି ଶତ୍ରୁ ହେବେ, କାହାକୁ ଚିଡ଼ି ଦେଇପାରନ୍ତି କିମ୍ବା କିଛି ଏମିତି ଗୋଟେ ଡିସିସନ୍ ନେଇଯିବେ ଯେ ସେଇଟା ଗୋଟେ ରିସ୍କଫୁଲ୍, ପୁଣି ଫ୍ୟୁଚରକୁ କିଛି ପ୍ରୋବ୍ଲେମ୍ ହେବ। ଭାବି ଚିନ୍ତିକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ଆଜି ଛୋଟ ଛୋଟ ପେଣ୍ଡିଂ କାମକୁ ଆଗ କରିନିଅନ୍ତୁ। ପୁରୁଣା କାମକୁ ନ ସାରିଲେ ନୂଆ କାମ ଯେତେବେଳେ କରିବେ ପୁଣି ଆପଣଙ୍କର ଟାଇମ୍, ଏନର୍ଜି ସବୁ ଏଇଥିରେ ଫୋକସ୍ ପୁଣି ପଛକୁ ଯିବ। ସେଥିପାଇଁ ହିଁ କହୁଛି ଆଜି ସବୁ ପୁରୁଣା ଯେତେ କାମ ଅଛି ତାକୁ ଆଗ ଅପଡ଼େଟ୍ କରନ୍ତୁ। ଯେଉଁମାନଙ୍କର ଲିଗାଲ୍ ଡିସ୍ପ୍ୟୁଟ୍ ଅଛି ଆଜି ଏଇ ଦିଗରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଯଦି ବି କିଛି ଆପଣଙ୍କର କାମ ଅଛି, ଅବଶ୍ୟ ଏଇ କାମ ଭଲରେ ହେଇଯିବ। ଆଜି କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, Four of Swords, Nine of Wands, the Tower card. A card indicate କରୁଛି ଆପଣଙ୍କର ଆଜି ଖୁସି, ଉତ୍ସାହ ଏସବୁ ଆଜି ଅଧିକ ଗୁଣ ବଢ଼ିଯିବ। କିଛି ନଲେଜ ଆପଣଙ୍କୁ ପ୍ରାପ୍ତି ହେବ। ପିଲାମାନଙ୍କୁ ନେଇକି ବି ଖୁସି ରହିବେ। କୌଣସି କାମକୁ ନେଇକି ଆପଣ ବହୁତ ଡିଷ୍ଟର୍ବ ଥିଲେ ଆଜି ସେ ଡିଷ୍ଟର୍ବାନ୍ସ ଦୂର ହେଇଯିବ। ଆପଣଙ୍କୁ ଆଜି କିଛି ଲୋକ ଗାଇଡ଼ କରିବେ, ଯେଉଁମାନଙ୍କୁ ବହୁତ ପସନ୍ଦ କରନ୍ତି ସେମାନଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟମାନେ ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି। କୌଣସି ପ୍ରୋବ୍ଲେମ୍ ଯଦି ଅଛି ଆପଣ ସେଇ ରିଲେଟେଡ଼୍ ଆଜି କିଛି ଷ୍ଟେପ୍ ନିଅନ୍ତୁ। ଏଇ ପ୍ରୋବ୍ଲେମ୍ ଆଜି ସହଜରେ ଆପଣଙ୍କର ଦୂର ହେଇଯିବ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ, କିଛି ଗର୍ବ ବି ଅନୁଭବ କରିବେ। ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, କିଛି କାମ ଆଜି ଆରାମରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:35। ଆପଣ ଆଜି କର୍ପୂର ଆଳତି କରନ୍ତୁ। ମିଥୁନ ରାଶି, Nine of Swords, the Knight of Cups, the Moon card. ଆଜି କିଛି ସତ୍ୟ ଆପଣ ଭଲ ଭାବରେ ଜାଣିପାରିବେନି, ଏଇଟା ସତ କି ମିଛ। ଏଇ ଲୁଚକାଳି ଖେଳ ଭିତରେ ହିଁ ଆପଣ ଆଜି ହଜିଯିବେ। ଯେତେବେଳେ ଏଇଭଳି ଦ୍ୱନ୍ଦ୍ୱ ଆସେ ବା ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ସେଇ ସମୟରେ କ'ଣ କରିବେ? କିଛି ଟାଇମ୍ ନେଇଯାଆନ୍ତୁ, ଆଜି କିଛି ଡିସିସନ୍ ନିଅନ୍ତୁନି। କେଉଁଟା କରିବେ, ଗୋଟିଏ ଯେଉଁଟା ମନକୁ ଆସୁଛି କରିବେନି, କାଳେ ଭୁଲ ହେଇଯାଇପାରେ, ସେଇଟା ତ ମାଇଣ୍ଡରେ ଆସୁଛି, ପୁଣି ନେବେ କ'ଣ? ଆଜି କିଛି ବି ନିଅନ୍ତୁ ନାହିଁ, କିଛି ସମୟ ଛାଡ଼ି ଦିଅନ୍ତୁ। ଠିକ୍ ଆପଣଙ୍କୁ ଯେଉଁଟା ପ୍ରାପ୍ତି ହେବ ସେଇଟା ଛାଁ ଆସିବ ଆପଣଙ୍କ ପାଖକୁ। ଆଜି ଯାହା ବି ଡିସିସନ୍ ନେବେ କିଛି ଭୁଲ ହେଇପାରେ। ଖାଇବା ପିଇବା, ଘର କାମରେ ଆଜି ବ୍ୟସ୍ତ ରହିବେ। କିଚେନର ସାମଗ୍ରୀ କିଛି କିଣାକିଣି କରିପାରନ୍ତି। ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଆଜି ପ୍ରୋବ୍ଲେମ୍ ହେଇପାରେ, ତାକୁ ସଜାଡ଼ି ପାରନ୍ତି କିମ୍ବା ଆଉ ନୂଆ କିଣି ପାରନ୍ତି। ଆପଣ ଆଜି ବ୍ୟସ୍ତ ଭିତରେ ରହିବେ। କିଛି ପାଷ୍ଟ ଏକ୍ସପିରିଏନ୍ସକୁ ଆଜି ଆନାଲିସିସ୍ ବି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣ ଆଜି ଗାଈକୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Nine of Pentacles, the Fool card, the Three of Wands. କିଛି କଥା ଆଜି ଜାଣିପାରିବେ, ଫ୍ୟୁଚର୍ ଥିଙ୍କିଂ ମଧ୍ୟ କରିବେ। ଆଜି ଫୋନ୍ ଦ୍ୱାରା କାମ ହେଇଯିବ। ଫୋନ୍ ବି କିଣିପାରନ୍ତି। ଯେଉଁମାନଙ୍କର ଆଜି ଫୋନ୍ କିଣିବାର କିଛି ପ୍ଲାନିଂ ଅଛି, ଆପଣ ଆଜି ଏଇ ଷ୍ଟେପ୍ ନେଇପାରିବେ। ଅଫିସରେ ଆଜି କୌଣସି ଆପଣଙ୍କୁ ଫ୍ରେଣ୍ଡ, ଆପଣଙ୍କର କଲିଗ ଆପଣଙ୍କୁ ଆଜି ହେଲ୍ପ କରିବେ, କିଛି ମେସେଜ୍ ବି ଦେବେ, କିଛି ସିକ୍ରେଟ୍ ମେସେଜ୍ ଆଜି ଜାଣିବେ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ଦିଗ ଆଜି ଭଲ ରହିବ, ଯେଉଁଟାକି ଆପଣଙ୍କର ଫେଭରାଇଟ୍ ୱାର୍କ। ପାଖପାଖ ଜାଗାକୁ ଯାତ୍ରା କରିବେ। ଯଦି ମିଟିଂ ଅଛି, ମିଟିଂ ବି ଆଜି ସକ୍ସେସ୍ ରହିବ। କୌଣସି କଥା ଆଜି ଶୁଣିବେ ଆଉ କିଛି ଶୁଣେଇ ଦେବେ। ଯେଉଁଟା ଶୁଣେଇ ଦେବେ ସେଇଟା ଆପଣଙ୍କର ପାଇଁକି ଆଜି ଗୋଟେ ବଡ଼ ଆଚିଭମେଣ୍ଟ ହେବ, ଯେଉଁଟାକି ଆପଣ କହିବି କହିବେନି ଆଜି ଭାବୁଥିଲେ, ଆଜି କହି ହିଁ ଦେବେ। ଆପଣଙ୍କର ଆଜି କୌଣସି କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, the Queen of Swords, Two of Cups reverse ଆସୁଛି, ଦ ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ରିଲେସନ୍ କାହା ସହିତ ବିଗିଡ଼ିଯିବ। ଗୋଟେ ରିଲେସନ୍କୁ ବନେଇ ରଖିବା, ତାକୁ ମେଣ୍ଟେନ୍ କରିବା ବହୁତ ଡିଫିକଲ୍ଟ ହେଇଥାଏ। ଆଉ ହେଇଥିବା ରିଲେସନ୍କୁ କାଟିବା ପାଇଁକି ଗୋଟିଏ ୱାର୍ଡ଼ କିମ୍ବା ଗୋଟିଏ ମୁମେଣ୍ଟ ଲାଗେ।
ଆଜି ବୁଦ୍ଧି ବିଚାର କରିକି ଗୋଟେ ବହୁତ ଭଲ ରିଲେସନ୍କୁ ସାଇଲେନ୍ସ ରୁହନ୍ତୁ। ଯଦି ବି ଟକ୍ସିକ୍ ରିଲେସନ୍ ଅଛି ତ କାଟି ପାରନ୍ତି, ହେଲେ ବି ଆପଣ ଆଜି କିଛି ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ। ଆଜି କିଛି ଭୁଲ ଷ୍ଟେପ୍ ନେଇଯାଇପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଛି ଆଜି ଆପଣଙ୍କର। କଥାବାର୍ତ୍ତା ପରିବାର ପାରିବାରିକ ଲାଇଫରେ ଟିକେ ଭଲ କରି କଥା ହୁଅନ୍ତୁ। କଡ଼ା କଥା ଆଜି ନିଜ ଲୋକଙ୍କୁ ଆଜି କିଛି ଆଘାତ ଦେଇପାରେ। ଫାଇନାନ୍ସ ଦିଗରେ ଆଜି ଭୁଲ ଷ୍ଟେପ୍ ବି ନେବେ, ତେଣୁ କିଛି ବଡ଼ ଡିଲ୍ କରନ୍ତୁ ନାହିଁ। ନିଜର ରୁଟିନ୍ ଲାଇଫ୍, ଖାଇବା ସମୟ ଆଜି ଠିକ୍ ରଖନ୍ତୁ। ଖାଦ୍ୟ ଦ୍ୱାରା କିଛି ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, The Magician card, the Two of Pentacles, the Hierophant। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବିୟୁଟିଫୁଲ୍ ଡେ ଅଛି। ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ। ପରିବାର ଲାଇଫ୍ର ଆଜି ବହୁତ କିଛି ବେଟର୍ ଚେଞ୍ଜ ହେବ। ନିଜ ଲୋକ ବି ଆଜି ସପୋର୍ଟ ଦେବେ। ଅଫିସର କିଛି ମ୍ୟାଟର୍ ଆଜି ବହୁତ ଭଲରେ ରହିବ। ଆପଣଙ୍କର କାମକୁ ନେଇକି ଆଜି କିଛି ପ୍ରଶଂସା ମିଳିବ। କିଏ ଜାଣେ, ଆଜି କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଆଶୀର୍ବାଦ ତ ପ୍ରାପ୍ତି ହେବ। ଯାତ୍ରାରୁ ଲାଭ ମିଳିବ। କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
अजी सुनते हो, बेटी की शादी के सामान का लिस्ट तो बन गया है, लेकिन कार्ड कहाँ से खरीदे?
हमारा बापूजी नगर गुंजन है ना, इसका नया ब्रांच डमणा में भी खुला है, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं। खास शादी के कार्ड्स का है वाइड कलेक्शन।
बापूजी नगर, पानी टंकी के पास और डमणा, सलेश्वर विहार, भुवनेश्वर।
ତୁଳା ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବୁଦ୍ଧି ବିଚାରି କାର୍ଯ୍ୟ କରନ୍ତୁ। ହାତରୁ ଆଜି କିଛି ଚାନ୍ସ ଯାଇପାରେ। ଯାତ୍ରା ବି କରିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ଆଜି ମେଡ଼ିକାଲ ଯିବାର ପସିବିଲିଟି ଅଛି। କୁହନ୍ତି ରୋଗ ଆଉ ନିଆଁକୁ ଦବେଇକି ରଖାଯାଏ ନା, ଲୁଚେଇକି ରଖାଯାଏ ନା। ଯେତେ ଶୀଘ୍ର କ୍ଲିଅର କରିବେ, ଯେତେ ଶୀଘ୍ର ଜାଣିବେ, ସେତେ ହିଁ ଭଲ। ନହେଲେ ଇଏ କେତେବେଳେ କେତେବେଳେ ବଢ଼ି ବଢ଼ିକି ବଡ଼ ଆକାର ନେଇଥାଏ। ଆପଣ ଯଦି ବି ଯେଉଁମାନଙ୍କର ହେଲ୍ଥ କିଛି ଇସ୍ୟୁ ଅଛି, ଚେକଅପ୍ କରେଇ ନିଅନ୍ତୁ। କୌଣସି କଥାକୁ ଆଜି ଛାଡ଼ିବାକୁ ପଡ଼ିବ, କିଛି ରିଲେସନ୍ ହେଉ, ନହେଲେ ଆପଣଙ୍କର ଫାଇନାନ୍ସ ହେଉ କିମ୍ବା କୌଣସି ଡିଷ୍ଟର୍ବାନ୍ସକୁ ହେଉ, ଯାହାଦ୍ୱାରା କି ଯେଉଁଟା ଆଜି ଲସ୍ ହେବ ସେଇଟା ଆପଣଙ୍କ ପାଇଁକି ଭଲ। କିଛି ଭରପାଇ ହେଇଗଲା। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଫାଇନାଲ୍ ଡିସିସନ୍ ନେଇପାରିବେନି। ଆଜି ହେଲ୍ଥର ଇସ୍ୟୁ ହେଇପାରେ କିମ୍ବା ନିଦର ବି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କିଛି ଫିଜିକାଲି ଏକ୍ସରସାଇଜ୍ କରନ୍ତୁ। ଅଧିକା ଜିନିଷ ଜାବୁଡ଼ି ଧରନ୍ତୁ ନାହିଁ, କାରଣ ଯେତେବେଳେ ଛାଡ଼ିବେ ସେତେବେଳେ ଶାନ୍ତି ମିଳିଥାଏ। କାହାକୁ କ୍ଷମା ଦିଅନ୍ତୁ, ନହେଲେ ସାଇଲେନ୍ସ ଆଜି ରୁହନ୍ତୁ। କଳି ଝଗଡ଼ାକୁ ଆଜି ଆଭଏଡ଼ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, Three of Pentacles, Ace of Pentacles, Ace of Swords। ଆଜି ଦୁଇଟା ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। କିଛି ଦାନ ପୁଣ୍ୟ କରିବେ। ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ବଢ଼ିଆ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ପୁରୁଣା ଫ୍ରେଣ୍ଡଙ୍କ ସହିତ ବି ଆଜି କନେକ୍ଟ ହେଇପାରନ୍ତି। ଆଜି କଣ୍ଟାକ୍ଟ ନମ୍ବରରେ କିଛି ଲେଖା ବି ହେବ, ଅର୍ଥାତ୍ କାହାର ନାଁ ବି ଲେଖା ହେବ, ଗୋଟେ କିଛି କେହି ଆଡ଼୍ ହେବେ। କୌଣସି କାମ କରିଥିଲେ ତା'ର ରେଜଲ୍ଟ ମିଳିନି, ଆପଣଙ୍କର ପ୍ରାଇସ୍ ମିଳିନି, ପରିଶ୍ରମ କରିଦେଇଛନ୍ତି, ଆଜି ତା'ର କିଛି ପ୍ରାଇସ୍ ମିଳିଯିବ। ଆଟଲିଷ୍ଟ ଗୋଟିଏ ମନର କଥା ବି ପୂରଣ ହେବ। କିଏ ଜାଣେ, ଅଧିକା ବି ହେଇପାରେ। ଆପଣ ଯଦି ସୋସିଆଲ ୱାର୍କରେ ବେଶୀ କାମ କରୁଛନ୍ତି, ସୋସିଆଲ ଫିଲ୍ଡରେ, ପବ୍ଲିକ୍ କଣ୍ଟାକ୍ଟରେ କିଛି କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି, ନୂଆ ଅପରଚ୍ୟୁନିଟି ମିଳିବ। କୌଣସି କାମକୁ ନେଇକି ଆଜି ଆପଣ ରିଲାକ୍ସ ଫିଲ୍ କରିବେ। ଅବଶ୍ୟ ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ଚଢ଼ାଇଥିବା ଫୁଲକୁ ପାଖରେ ରଖନ୍ତୁ। ଧନୁରାଶି, The Sun card, Eight of Pentacles, the Queen of Pentacles। ଆପଣ ଆଜି ଅର୍ଥ ପାଇଁକି ବହୁତ କାମ କରିବେ, ଆଉ ଯେଉଁ କାମକୁ କରିବେ ସେ କାମର ଖାଲି ଅର୍ଥ ମିଳିବନି, ଆର ସହିତ ବି ମଧ୍ୟ କିଛି ବୋନସ୍ ମିଳିବ, ଯେଉଁଟାକି ଆପଣଙ୍କୁ କିଛି ଆପ୍ରୁଭାଲ୍ ମିଳିଯିବ, କିଛି ସମ୍ମାନ ମିଳିଯିବ, ଆଗକୁ ଏକ ରାସ୍ତା ବି ଖୋଲିଯିବ। ଆପଣଙ୍କର ଆଜି କ୍ୟାରିୟର ରିଲେଟେଡ଼୍ କିଛି ନ୍ୟୁଜ୍ ମିଳିପାରେ। କ୍ୟାରିୟର ଚେଞ୍ଜ କରିବାକୁ ଚାହୁଁଛନ୍ତି କିମ୍ବା କ୍ୟାରିୟର ରିଲେଟେଡ଼୍ ଆଉ କିଛି ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଅଫିସର ଏକ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି ପସନ୍ଦର କାମ ମଧ୍ୟ ହେବ। ବୁଲିବା, ଟ୍ରାଭେଲରୁ ବହୁତ ଏନ୍ଜୟ ମଧ୍ୟ କରନ୍ତି। କୌଣସି କଥାକୁ ଏବେ ମୁଣ୍ଡରେ ନ ପୂରେଇକି କିଛି ମାଡ଼ି ବି ଯାଆନ୍ତି। ଆଜି ସେମିତି କିଛି ଡେୟାରିଂ ଷ୍ଟେପ୍ ନେବେ। ଅଫିସରେ ବସ୍ ମଧ୍ୟ ଆପଣଙ୍କ ସହିତ ଆଜି ଇମ୍ପ୍ରେସ୍ ରହିବେ। ବହୁତ ବଢ଼ିଆ ଦିନ ଅଛି, ଆପଣ ଆଜି କର୍ମଯୋଗୀ ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଗାଈକୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମକର ରାଶି, Seven of Wands, the Hermit card, the Star card। ଆପଣ ଆଜି ଷ୍ଟାର ଅଛନ୍ତି। କୌଣସି କଥାକୁ ଆଜି ଆପଣ ଅଧିକ ଖୋଜୁଥିଲେ, ଫିଲୋସଫି ୱେରେ ଆପଣ ତାକୁ ଆଜି ପ୍ରୋଜେକ୍ଟ କରିବେ। ଯେମିତି ଗୋଟେ ଆଜି ବଡ଼ ଥିଙ୍କର ହେଇଯାଇଛନ୍ତି, ଫିଲୋସଫର ହେଇଯାଇଛନ୍ତି, ଗାଇଡ଼ ହେଇଯାଇଛନ୍ତି, ନଲେଜ ବାଣ୍ଟିବେ, ଆପଣଙ୍କର ସ୍କିଲ୍ ବାଣ୍ଟିବେ, କିଛି ଗାଇଡ଼ କରିବେ। ଏଇ ଜିନିଷକୁ ନେଇକି ଆଜି ବସ୍ ବି ଇମ୍ପ୍ରେସ୍ ହେଇଯିବେ। ଆପଣଙ୍କର ଯେଉଁମାନେ ସବୁ ବାହାରକୁ ଯିବାକୁ ଚାହୁଁଥିଲେ କିମ୍ବା ବାହାରେ ପାଠ ପଢ଼ିବାକୁ ଚାହୁଁଥିଲେ, ଆପଣ ଏଇ ଦିଗରେ ବି ଆଜି କିଛି ଷ୍ଟେପ୍ ନିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଉଚ୍ଚ ଚିନ୍ତାଧାରା ମନକୁ ଆସିବ, ସେଥିପାଇଁକି ଆପଣଙ୍କୁ ଆଜି କିଛି ଉଚ୍ଚ କାମ କରିବା ପାଇଁକି ବି ଇନ୍ସପାରେସନ୍ ମିଳିଯିବ। ଆଜି ନିଜେ ହିଁ ନିଜର ଇନ୍ସପାୟାର ହେଇଯିବେ। ଇନ୍ସପାରେସନ୍କୁ ନେଇକି ଆପଣ ଆଜି କିଛି ନୂଆ କ୍ରିଏଟ୍ କରିବେ। ମାଇଣ୍ଡରେ ଆଜି ବହୁତ ବଢ଼ିଆ ଥଟ୍ ସବୁ ଆସିବ। ଯେଉଁମାନେ ଆବ୍ରୋଡ଼ରେ ଅଛନ୍ତି, କିଛି ହାୟର ଷ୍ଟଡ଼ିକୁ ନେଇକି ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ରିଲେସନ୍ ଭଲ ରହିବ, ଗୁରୁଜନଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଯାତ୍ରାରୁ ଆଜି ବହୁତ ଫାଇଦା ପାଇବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ତିଲକ ମଥାରେ ଲଗାନ୍ତୁ। କୁମ୍ଭ ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ। ଯଦି ଆପଣଙ୍କୁ ଆଜି କିଛି କନସେପ୍ଟ ମିଳୁଛି କିମ୍ବା ଗୋଟେ କିଛି ଅପରଚ୍ୟୁନିଟି ମିଳୁଛି, କିଛି ଅଫର୍ ବି ମିଳୁଛି, ଆଗ ପ୍ଲାନିଂ କରନ୍ତୁ, ତା ଦେହର ଡାଟା କଲେକ୍ଟ କରନ୍ତୁ, ତାପରେ ଆପଣ ଡେଇଁ ପଡ଼ନ୍ତୁ। ନଚେତ୍ ଭାବୁ ଭାବୁ କିଏ କ'ଣ କହିଦେଲା ବେଳକୁ ଯଦି ଆଜି ଆପଣ ତାକୁ ମାଡ଼ିଯିବେ ବା କରିବେ ସେ କାମ, ପୁରା ଭଲ ଭାବରେ ଆପଣଙ୍କୁ ଆଚିଭମେଣ୍ଟ ହେବ ନାହିଁ। କୌଣସି ଜିନିଷକୁ ପାଇବାକୁ ହେଲେ, ସମ୍ପୂର୍ଣ୍ଣ ପାଇବାକୁ ହେଲେ ସେଇ ଜିନିଷରେ ଡୁବକି ଲଗାଇବାକୁ ପଡ଼େ, ତା ଭିତରକୁ ଯିବା, ରିସର୍ଚ୍ଚ କରିବାକୁ, ଜାଣିବା, ତା ଭିତରେ ସମ୍ପୂର୍ଣ୍ଣ ରିସର୍ଚ୍ଚ କରିବା। ଏଇସବୁ ଯେତେବେଳେ ସ୍କିଲ୍ ଆପଣଙ୍କର ଆସିଯିବ, ସେତେବେଳେ ଆପଣ ସେ କାର୍ଯ୍ୟରୁ ବହୁତ ଦକ୍ଷତା ମିଳିବ ଆଉ ସେ କାର୍ଯ୍ୟଟା ଆପଣଙ୍କର ଆଚିଭମେଣ୍ଟ ହେବ। ଆଉ ଗୋଟେ ସେ ଆକ୍ୱାର କରିନେଲେ ଆପଣ କଣ୍ଟ୍ରୋଲରେ ରହିଲା। ଆଜି ସୁପରଫିସିଆଲି ରୁହନ୍ତୁନି। ବେଳେବେଳେ ଆପଣଙ୍କ ନିଜ କାମକୁ ନା ନିଜେ କରନ୍ତି ନା ଅନ୍ୟକୁ କରେଇ ଦିଅନ୍ତି, ଆବୋରି ବସିଥାନ୍ତି। ଆଜି କିଛି ଛାଡ଼ି ଦିଅନ୍ତୁ, କାରଣ ମାସ୍ କାମ ଯେଉଁଟା ମିଶିକି କରୁଛନ୍ତି, ସେଇ କାମ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଶିଖନ୍ତୁ। ଆଜି କିଛି ନୂଆ ଶିକ୍ଷା ମିଳିଯିବ। ସେ ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଯଦି ହେଲ୍ଥ ଇସ୍ୟୁ ଅଛି, ଆଣ୍ଠୁ ପେନ୍ ହେବାର ପସିବିଲିଟି ଅଛି। ଆପଣଙ୍କର ଆଜି କୌଣସି ସିକ୍ରେଟକୁ କେହି ଜାଣିବେ କିମ୍ବା କାହାର ସିକ୍ରେଟ୍ ଆପଣ ଜାଣିବେ। ଯେତେବେଳେ ସିକ୍ରେଟକୁ ଜାଣନ୍ତି, ସେତେବେଳେ କିଛି ତ କହିହେବ ନାହିଁ, କାରଣ ସାଙ୍ଗେ ସାଙ୍ଗେ ନ କହିକି ଆପଣ ୱାଚ୍ କରନ୍ତୁ, ଆକ୍ଚୁଆଲି ରିଅଲିଟି ଜାଣି କ'ଣ। ଆଜି କିଛି ମନ୍ତ୍ର, ତନ୍ତ୍ର, ପୂଜା ପାଠ, ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିବ। ଆଜି ବହୁତ ରିସର୍ଚ୍ଚ ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:20। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, Five of Wands, the Four of Cups, Six of Cups। ଆପଣ ଆଜି ବୋଥ୍ ଜେନେରେସନ୍, ଉପର ଆଉ ତଳ, ଆଙ୍କରି ଭିତରେ ସୁନ୍ଦର ସିଙ୍କ୍ରୋନାଇଜେସନ୍ ରଖିବେ। ଆପଣ ଆଜି କିଛି ସୁନ୍ଦର ଡିଷ୍ଟ୍ରିବ୍ୟୁଟ୍ କରିବେ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସମ୍ୟାନ୍ ଆଜି କିଛି ପ୍ରଫିଟ୍ ପାଇବେ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଯାତ୍ରା ବି ଆଜି ଭଲ ରହିବ।
ପେପର ସାଇନ୍ କରିବାର ପସିବିଲିଟି ଅଛି। ଯେଉଁମାନଙ୍କର ପେପର ଡକୁମେଣ୍ଟ କାମ ଚାଲିଛି, ଆଜି କିଛି ଷ୍ଟେପ୍ ନିଅନ୍ତୁ। ଯେଉଁ ଜିନିଷକୁ ଚିଡ଼ି ଯାଇଥିଲେ, ବିରକ୍ତ ହେଇଯାଇଥିଲେ, କିନ୍ତୁ ସେଇ କାମଟା ହେଉନଥିଲା, ଆଜି ପୁଣି ସେଇ କାର୍ଯ୍ୟ କରନ୍ତୁ। କୌଣସି ଜିନିଷକୁ ଟ୍ରାଏ କଲେ କେବେ ବୃଥା ଯାଇନଥାଏ, କିଛି ଏକ୍ସପିରିଏନ୍ସ ମିଳେ, ନହେଲେ କାମ ଆଗକୁ ବଢ଼େ। ଆପଣଙ୍କର ଆଜି ଯଦି କୌଣସି କାମରେ ଫୋକସ୍ କରିବେ, ସେଇ କାମ ଆପଣଙ୍କୁ ସହଜ ହେଇଯିବ ଆଉ ଆପଣଙ୍କୁ ଆଚିଭମେଣ୍ଟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ହଳଦିଆ ଫୁଲ, ଧଳା ଫୁଲ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।